ଆମେ ଆଜି ଯାହାକୁ ଅନୁରୋଧ କରୁଛୁ, ଆମକୁ ଦିଅ ଅନ୍ତ୍ୟୋଦୟ ଯେଉଁ ଚାଉଳ ଗଣ୍ଡେ କରେଇ, ହଁ କରୁଛନ୍ତି, କେହି କରେଇ ଦେଉନାହାନ୍ତି। ଆଉ ଘରଟିଏ କରେଇ ଦେଉ ବୋଲି ଯେତେ ଆମେ ଡକୁମେଣ୍ଟ ଦେଉଛୁ, ହେଲେ କେହି ଶୁଣୁନାହାନ୍ତି, କରେଇ ଦେଉନାହାନ୍ତି। ଆଜି 8-10 ବର୍ଷ ହେଲାନି, କେହି କରେଇ ଦେଉନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ହେଲେ ମା ଝିଅ ତିନି ଜଣ ଯାକ ଏଇ ପାଲ ପକେଇକିରି ଏଇ ଭଙ୍ଗା ଘରେ ରହୁଛୁ। ଆଉ କ'ଣ କରିବୁ? ଯାହାକୁ କହିଲେ ତ କେହି ଶୁଣୁନାହାନ୍ତି।
ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର ଲଳିତାଙ୍କ। ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଲଳିତାଙ୍କ ପରିବାର। ପରିବାର କହିଲେ ବଡ଼ ଝିଅ ଓ ସାନ ଝିଅ। ସାନ ଝିଅ ଜଣେ ଭିନ୍ନକ୍ଷମ, ସ୍ୱାମୀ 20 ବର୍ଷ ହେବ ପ୍ରାୟ ନାହାନ୍ତି। ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ପରିବାର। ଆମ ସିଧାସଳଖ କଥା ହେବା, ଅଛନ୍ତି ତାଙ୍କର ବଡ଼ ଝିଅ।
ଆଜ୍ଞା, ମୋ ନାଁ ଅଞ୍ଜଳି ନାୟକ। ଆମକୁ ଘର ଦେଉନାହାନ୍ତି। ଆମେ ଭଙ୍ଗା ଘରେ ଅଛୁ, ପାଲ ପକେଇକି ରହିଛୁ। ଆଉ 5 କିଲିଆ ଚାଉଳ ଦେଉଛନ୍ତି। ଆଉ ଆମକୁ 5 କିଲିଆ ଚାଉଳ ତିନି ଜଣଙ୍କୁ ପାଉନାହିଁ। ଆମେ ଆଜି ଯାହାକୁ ଅନୁରୋଧ କରୁଛୁ, ଆମକୁ ଦିଅ ଅନ୍ତ୍ୟୋଦୟ ଯେଉଁ ଚାଉଳ ଗଣ୍ଡେ କରେଇ, ହଁ କରୁଛନ୍ତି, କେହି କରେଇ ଦେଉନାହାନ୍ତି। ଆଉ ଘରଟିଏ କରେଇ ଦେଉ ବୋଲି ଯେତେ ଆମେ ଡକୁମେଣ୍ଟ ଦେଉଛୁ, ହେଲେ କେହି ଶୁଣୁନାହାନ୍ତି, କରେଇ ଦେଉନାହାନ୍ତି। ଆଜି 8-10 ବର୍ଷ ହେଲାନି, କେହି କରେଇ ଦେଉନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ହେଲେ ମା ଝିଅ ତିନି ଜଣ ଯାକ ଏଇ ପାଲ ପକେଇକିରି ଏଇ ଭଙ୍ଗା ଘରେ ରହୁଛୁ। ଆଉ କ'ଣ କରିବୁ? ଯାହାକୁ କହିଲେ ତ କେହି ଶୁଣୁନାହାନ୍ତି। ଆଉ କାହାକୁ କହିଲେ ଜାଡ଼ି ଗଲେ ବି କେହି ହଁ କରୁଛନ୍ତି, କରେଇ ଦେଉନାହାନ୍ତି। ଆଉ କ'ଣ କରିବୁ? ଆପଣଙ୍କୁ ଆମେ ସେଇଥିପାଇଁ କହୁଛୁ, ଆମକୁ ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଦିଅନ୍ତୁ କରେଇ, ଆଉ ଘର କରେଇ ଦିଅନ୍ତୁ। ସେଇଥିପାଇଁ ଆମେ ଆପଣଙ୍କୁ ଅଭିଯୋଗ କରୁଛୁ।
ଘର ପାଇଁ କାହାକୁ ଅଭିଯୋଗ ଆଗରୁ କରିଥିଲେ?
ହଁ ସାର୍, କରିଥିଲୁ, ଅଭିଯୋଗ କରିଥିଲୁ। ତାଙ୍କୁ ଦେଇଛୁ ବି, ଡକୁମେଣ୍ଟ ସବୁ ଦିଆହେଇଛି। ହେଲେ ଦିଆହେଇଛି, ସେମାନେ ଆମକୁ ଦେଉନାହାନ୍ତି ଘର। ତୁମର ଘର ଆସିବ ବୋଲି ଆମକୁ ଏମିତି କହୁଛନ୍ତି, ଘର ଆସିଛି ବୋଲି କହୁଛନ୍ତି, ହେଲେ କେହି ଘର ଦେଉନାହାନ୍ତି ଆମକୁ। ଏମିତି ଆମେ ମା ଝିଅ ତିନି ଜଣ ଯାକ ଭଙ୍ଗା ଘରେ ରହିଛୁ।
ଯାହାକି ସେ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ମା ଝିଅ ତିନି ଜଣ ଅଛନ୍ତି ଏବଂ ତାଙ୍କୁ ସରକାରୀ ଯୋଜନା ମିଳୁଛି କହିଲେ କେବଳ ଭତ୍ତା ଗଣ୍ଡିକ ଆଉ 5 କିଲୋ ଚାଉଳ ବା ସେତିକିରେ ସେ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ତ ଏଣୁ ଆମେ ପ୍ରଶାସନକୁ ଅବଗତ କରୁଛୁ କି ମା ଝିଅ ତିନି ଜଣଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଗୋଟେ ଆବାସ ଯୋଜନାରେ ଘରଟିଏ ଦିଆଯାଉ। ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କଲେ ମା ଝିଅ ତିନି ଜଣ ଭଲରେ ମୁଠାଏ ଖାଇବେ ଏବଂ ଘରଟିଏ ଦେଲେ ଭଲରେ ଶୋଇବେ, ରହିବେ, ଜୀବନଯାପନ କରିବେ। ମା ଝିଅ ତିନି ଜଣ ବହୁତ କଷ୍ଟରେ ରହୁଛନ୍ତି। ଏଣୁ ଆମେ ପୁଣି ଥରେ ଅବଗତ କରୁଛୁ ପ୍ରଶାସନକୁ।
ପରିବାର ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ସରକାର କେବେ ଦେଉଛନ୍ତି ଘର, ଦେଖିବାକୁ ରହିଲା ବାକି। କଙ୍କଡ଼ାହାଡ଼ରୁ କ୍ଷୀର ଦେଉର, ପ୍ରତିଦିନ ଟିଭି।